ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଆଉ କିଛି ସମୟରେ ସ୍ଥଳଭାଗ ଛୁଇଁବା ଆରମ୍ଭ କରିବ ବାତ୍ୟା ବିପର୍ଯ୍ୟୟ। 140 କିଲୋମିଟର ବେଗରେ ବହୁଛି ପବନ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ଗୁଜରାଟ ତଟ ଆଡ଼କୁ ମୁହାଁଉଛି ବାତ୍ୟା ବିପର୍ଯ୍ୟୟ। ଆଉ ମାତ୍ର କିଛି ସମୟ ପରେ ଗୁଜରାଟର ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନ ଉପକୂଳ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ। ତେବେ ଗତ 6 ଘଣ୍ଟା ହେଲା ବାତ୍ୟା ଘଣ୍ଟା ପ୍ରତି 7ରୁ 8 କିଲୋମିଟର ବେଗରେ ଗତି କରୁଛି। ଏବେ ବାତ୍ୟା ଗୁଜରାଟର ଜଖୌ ପୋର୍ଟଠାରୁ 150, ବେଳାଭୂମି ଦ୍ୱାରକାଠାରୁ 200 ଓ କରାଚିଠାରୁ 230 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ତେବେ ଆଉ କିଛି ସମୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ 150ରୁ 200 କିଲୋମିଟର ରହିପାରେ। ତେବେ ସ୍ଥଳ ବିଶେଷରେ 220 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସୌରାଷ୍ଟ୍ର ଓ କଚ୍ଛ ଉପକୂଳରେ ରେଡ୍ ଆଲର୍ଟ କରି ଜାରି କରିଛି ପାଣିପାଗ ବିଭାଗ। ବାତ୍ୟା ପାଇଁ ଗୁଜରାଟର 8ଟି ଜିଲ୍ଲାର ତଳିଆ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଗଲାଣି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ, ସ୍ଥଳଭାଗ ଛୁଇଁବା ପୂର୍ବରୁ ଗୁଜରାଟରେ ଏହା ଭୀଷଣ ପ୍ରଭାବ ଦେଖିବାକୁ ମିଳିସାରିଛି। ପ୍ରବଳ ବର୍ଷା ସହ ପବନ ମଧ୍ୟ ହେଉଛି। ତେବେ ଏଥିପାଇଁ 9 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସିଛି। କଚ୍ଛ, ଦ୍ୱାରକା, ରାଜକୋଟ, ଜାମନଗର ଏବଂ ପୋରବନ୍ଦରରେ 17ଟି ଏନ୍ଡିଆର୍ଏଫ୍ ଏବଂ 12ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ରେସ୍କ୍ୟୁ ଅପରେସନ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ସହ ବିଏସ୍ଏଫ୍ ଓ ବାୟୁସେନାର ହେଲିକପ୍ଟର ମଧ୍ୟ ମୁତୟନ କରାଯାଇଛି। ମାତ୍ର ଆଉ କିଛି ଘଣ୍ଟା ସମୟରେ ହିଁ ଗୁଜରାଟର ସ୍ଥଳଭାଗରେ ମାଡ଼ ହେବ ଏହି ବାତ୍ୟା ବିପର୍ଯ୍ୟୟ। ତେବେ ଏହି ସମୟର ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ହେବ ବୋଲି ପାଣିପାଗ ସତର୍କ ସୂଚନାରେ ଜାରି କରିଛି। ତେବେ ଏହି ବାତ୍ୟାର ନାମ ବିପର୍ଯ୍ୟୟ ରଖାଯାଇଛି। ଲାଗୁଛି ଏହି ବାତ୍ୟାର ନାମ ପରି ଏହି ବାତ୍ୟା ବହୁତ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିବ। ଆଶା କରୁଛୁ ଭିଡ଼ିଓ ମାଧ୍ୟମରେ ବାତ୍ୟାର ସବୁ ଅପଡେଟ୍ ମିଳିପାରିଥିବ। ଏପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବ ଏକ ଭିଡ଼ିଓ ସହିତ। ନମସ୍କାର।